ଖବର ବାଜିଲା, ପ୍ରଭାବ ପଡ଼ିଲା। ବ୍ରହ୍ମପୁର ସହରର ବହୁ ପ୍ରତୀକ୍ଷିତ ଦାବି ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଗେଟ୍ ବଜାର ଓଭରବ୍ରିଜ୍ ପାଇଁ ଆରମ୍ଭ ହୋଇଛି ମାଟି ପରୀକ୍ଷଣ କାମ। ଗେଟ୍ ବଜାରରେ ଓଭରବ୍ରିଜ୍ ନିର୍ମାଣ ନେଇ ପୂର୍ତ୍ତ ବିଭାଗର ଅନୁମତି ମିଳିବା ପରେ ଏବେ ଓଡ଼ିଶା ବ୍ରିଜ୍ ନିର୍ମାଣ ନିଗମ ତଥା ଓବିସିସି କାର୍ଯ୍ୟ ଆରମ୍ଭ କରିଛି। ପୂର୍ବରୁ କନକ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ ହୋଇଥିଲା, କିପରି ସହରର ସବୁଠାରୁ ବଡ଼ ସମସ୍ୟା ପାଲଟିଛି ଗେଟ୍ ବଜାର ଅଞ୍ଚଳ। ଏଠାକାର ଟ୍ରାଫିକ୍ ସମସ୍ୟାରେ ନାକେଦମ ହେଉଛନ୍ତି ଜନସାଧାରଣ। ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ଗତ ନିର୍ବାଚନରେ ବିଭିନ୍ନ ଦଳର ମୁଖ୍ୟ ନିର୍ବାଚନ ମୁଦ୍ଦା ଥିଲା ଏ ଓଭରବ୍ରିଜ୍ ନିର୍ମାଣ। ହେଲେ ନିର୍ବାଚନ ସରିବା ପରେ ଓଭରବ୍ରିଜ୍ କାମ ଆରମ୍ଭ ହୋଇନଥିଲା, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଥିଲେ ସହରବାସୀ। କାରଣ ବର୍ଷ ବର୍ଷ ଧରି ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା। ସେପଟେ ବ୍ରହ୍ମପୁର ବିଧାୟକ କହିଥିଲେ ଯେ ଓଭରବ୍ରିଜ୍ର ଟେଣ୍ଡର କାମ ସରିଯାଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଅଧିକ ସୂଚନା ପାଇଁ ଆମ ସହ ବ୍ରହ୍ମପୁରରୁ ଆମ ପ୍ରତିନିଧି ଆଲୋକ ସାହୁ ରହୁଛନ୍ତି ଲାଇଭ୍ରେ। ଆଲୋକ, ଏ କନକ ନ୍ୟୁଜ୍ର ମହାପ୍ରଭାବ ଖବର ପ୍ରସାରଣ ପରେ କାମ ବର୍ତ୍ତମାନ ଆରମ୍ଭ ହେବ, ତ କ'ଣ ପ୍ରତିକ୍ରିୟା ଆପଣ ଟିକେ ନିଅନ୍ତୁ ସେଠାକାର ଜନସାଧାରଣଙ୍କର, କାହିଁକିନା ଗେଟ୍ ବଜାର ଅଞ୍ଚଳରେ ଇଏ ସମସ୍ୟା ବହୁତ ଦିନର ରହିଥିଲା।
ନିଶ୍ଚିତ ଭାବେ ସୁପ୍ରିୟା, ଦେଖନ୍ତୁ, ବ୍ରହ୍ମପୁରର ଟ୍ରାଫିକ୍ ସମସ୍ୟା ଗୋଟିଏ ବଡ଼ ସମସ୍ୟା ରହିଥିଲା, ଯାହାକି ଗେଟ୍ ବଜାର ଓଭରବ୍ରିଜ୍। ଆରି ପୂର୍ବରୁ ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳର ଯେଉଁ ନେତାମାନେ ରହିଥିଲେ, ସେମାନେ ଗେଟ୍ ଜିତିବା ପରେ ଗେଟ୍ ବଜାର ଓଭରବ୍ରିଜ୍ ନିର୍ମାଣ କରିବା। ସେଭଳି ବିଜେପି ବିଧାୟକ ଯିଏ ରହିଛନ୍ତି କେ ଅନିଲ ମଧ୍ୟ କହିଥିଲେ ଯେ ଗେଟ୍ ବଜାର ଓଭରବ୍ରିଜ୍ ନିହାତି ନିର୍ମାଣ ହେବ, ଆଉ ବର୍ତ୍ତମାନ ତାହା ଆରମ୍ଭ ହୋଇଛି। ଆମ ସହିତ କିଛି ଅଛନ୍ତି ବ୍ରହ୍ମପୁରବାସୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ। ସାର୍ ଦେଖନ୍ତୁ, ବର୍ତ୍ତମାନ ଗେଟ୍ ବଜାର ଓଭରବ୍ରିଜ୍ କାର୍ଯ୍ୟ ଆରମ୍ଭ ହୋଇଛି, କିଭଳି ଭାବେ ଦେଖୁଛନ୍ତି, କେତେ ଦୂର ଟ୍ରାଫିକ୍ ସମସ୍ୟା ଦୂର ହେବ, କ'ଣ ରହିବ ସାର୍?
ନା, ଦେଖନ୍ତୁ, ନିଶ୍ଚିତ ଭାବେ ଟ୍ରାଫିକ୍ ସମସ୍ୟା ଦୂର ହେବ। ଏ ହେଉଛି ଡବଲ ଇଞ୍ଜିନ୍ ସରକାର। ସରକାରଙ୍କର ପୂର୍ବରୁ ଇଲେକ୍ସନ୍ ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ଆମର ବିଧାୟକ କେ ଅନିଲ କୁମାର ମହୋଦୟ ଦେଇଥିଲେ ଏବଂ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ସାଂସଦ ଦେଇଥିଲେ, ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ଯେ ବର୍ତ୍ତମାନ ଯେଉଁ ଯେଉଁ ଯାହା କରୁଥିଲେ, ଏ ସରକାର ହେଉଛି ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର, ଏ ସରକାର ହେଉଛି ଲୋକଙ୍କ ପାଇଁ କାମ କରିବା ସରକାର, ଏ ସରକାର ହେଉଛି ଲୋକଙ୍କ ସଖା ସରକାର। ତେଣୁ ବିଧାୟକ ଯାହା ପ୍ରତିଶ୍ରୁତି ଦେଇଥିଲେ, ଏକ୍ଜାମ୍ପଲ୍ ବଶତଃ ବର୍ତ୍ତମାନ ଗେଟ୍ ବଜାର ଯେଉଁ ଜନଗହଳିପୂର୍ଣ୍ଣ ଟ୍ରାଫିକ୍ ସମସ୍ୟା ଥିଲା, ବର୍ତ୍ତମାନ ତାହା ଫ୍ଲାଏଓଭର ପାଇଁ କାମ ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବର୍ତ୍ତମାନ ସରକାର କେଉଁ ଧରଣର ବର୍ତ୍ତମାନ ଚାଲୁଛି। ଏ କାମ କରିବା ସରକାର, କଥା ନୁହଁ ସରକାର ନୁହଁ ଏଇଟା।
ସାର୍ ଦେଖନ୍ତୁ, ଏ ଯେଉଁ ସେ ରାସ୍ତା ଦେଇ ବିଭିନ୍ନ ସ୍ଥାନକୁ ଗାଡ଼ି ଯାଉଛି, କିଭଳି ଭାବେ ଯେଉଁ ଟ୍ରାଫିକ୍ ସମସ୍ୟାର ଆପଣ ସମ୍ମୁଖୀନ ହେଉଥିଲେ, କ'ଣ ରହିଥିଲା?
ବ୍ରହ୍ମପୁରର ସବୁଠୁ ଗହଳି, ସବୁଠାରୁ ମାନେ ପୁରା କ୍ରାଉଡେଡ଼ ଏରିଆ ବା ମାନେ ଲୋକ ସଂଖ୍ୟା ଯୋଉଠି ପାଞ୍ଚଟା ଛକ, ପାଞ୍ଚଟା କ'ଣ ଛଅଟା ଜାଗାରେ ସେ ଜଙ୍କସନ୍, ସବୁଠୁ ବଡ଼ ଜଙ୍କସନ୍ ହେଉଛି ଆମର ଗେଟ୍ ବଜାର। ଆଉ ସବୁଠୁ ବଡ଼ ସମସ୍ୟା ହେଉଛି ଗେଟ୍ ବଜାର। ତେଣୁ ଏତେ ବଡ଼ ସମସ୍ୟାକୁ ଆଜି ଆମର ବିଧାୟକ MLA କେ ଅନିଲ ଭାଇ ବା ଆମର ପ୍ରିୟ MP ଆମର ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ହଁ, ସମସ୍ତଙ୍କ ସହଯୋଗରେ ଏଇଟା ଗୋଟେ ସମସ୍ୟା ଆଜି ଆମର ସମାଧାନ ହେଇପାରୁଛି। ହଁ, ଆଜି ପର୍ଯ୍ୟନ୍ତ ଏ ଯେଉଁ ଡିମାଣ୍ଡଟା, ଏ ଯେଉଁ ସମସ୍ୟାଟା ଆମର କୋ ଆଗରୁ ଥିଲା। ଏ ସେ ଜାଣିତ ଯେଉଁ ବାଜେ ଜନତା ଦଳ, ମାନେ ଯେଉଁ ବିଜୁ ଜନତା ଦଳ, ସେ ନାଇଁ ନାଇଁ, ମୁଁ କହିବାର ଅର୍ଥ ଆଜି ସେମାନେ ଖାଲି ଫାଲ୍ସ ପ୍ରତିଶ୍ରୁତି, କିନ୍ତୁ ଆମ ଭାରତୀୟ ଜନତା ପାର୍ଟି ଗୋଟେ ଏମିତିଆ ଦଳ ଆଜ୍ଞା, ଯାହା କହିବୁ ତାହା କରିବୁ। ଦେଖନ୍ତୁ, ପାପା ବାହାରକୁ ଆଇଲୁ, ସୁଭଦ୍ରା ଯୋଜନାର ପ୍ରତି ମହିଳାଙ୍କୁ ଟଙ୍କା ମିଳିଲା।
ଦେଖନ୍ତୁ, ସେ ରାସ୍ତା ଦେଇ କୋଉ କୋଉ ଏରିଆକୁ ଯାଉଥିଲା?
ସେ ଯେଉଁ ଗେଟ୍ ବଜାର ଛକ ଯେଉଁ ରାସ୍ତା ଅଛି ଆଜ୍ଞା, 10ଟା ଜିଲ୍ଲାକୁ ସେ ଯୋଗାଯୋଗ କରୁଛି। 10ଟା ଜିଲ୍ଲାର ଲୋକ ମେଡ଼ିକାଲ କେସ୍ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସମସ୍ତଙ୍କ ନିର୍ଭର ସେ ଗୋଟିଏ ରାସ୍ତା ଉପରେ ରହିଲା। 10ଟା ଜିଲ୍ଲାର ମୁଖ୍ୟ ରାସ୍ତା ହେଲା ସେ। ବହୁତ ଦିନର ସମସ୍ୟା ଥିଲା, ବହୁତ ସ୍ୱାଗତ ପଦକ୍ଷେପ ନିଆହେଇଛି। ଏ ଫ୍ଲାଇଓଭରଟି ହେବା ଦ୍ୱାରା ଜନସାଧାରଣଙ୍କର ସୁବିଧା ସହିତ ଖାସ୍ କରିକି ମେଡ଼ିକାଲ ସୁବିଧା, ଯେଉଁ ଲୋକମାନେ ଯେଉଁ ହନ୍ତସନ୍ତ ହେଇଯାଉଥିଲେ ସେ ଆମ୍ବୁଲାନ୍ସ ଯିବା ଆସିବା ସମୟରେ, ତାଠୁ ହିଁ ପ୍ରଥମ ସୁବିଧା ପାଇବେ। ତେଣୁକରି ବହୁତ ବହୁତ ଧନ୍ୟବାଦ ଏ ପଦକ୍ଷେପ ପାଇଁ ବୋଲି।
ନିଶ୍ଚିତ ଭାବେ ସୁପ୍ରିୟା, ଯାହାକି ଶୁଣୁଥିଲେ, ଯେଉଁଭଳି ଭାବେ ଯେଉଁ 10ଟି ଜିଲ୍ଲା ଯେଉଁ ରହିଛି ଦକ୍ଷିଣ ଓଡ଼ିଶାର, ସେଇ ରାସ୍ତା ଦେଇ ଯିବା ଆସିବା କରନ୍ତି, କିନ୍ତୁ ବର୍ତ୍ତମାନ ଏବେ କାମ ଆରମ୍ଭ ହୋଇଛି, ଖୁବ୍ ଶୀଘ୍ର କାମ ସରିବ, ଲୋକମାନେ ମଧ୍ୟ ଯିବା ଆସିବାର ଯେଉଁ ଟ୍ରାଫିକ୍ ସମସ୍ୟାର ଗୋଟେ ବଡ଼ ସମସ୍ୟା ରହିଥିଲା, ସେଇ ସମସ୍ୟା ମଧ୍ୟ ଦୂର ହେବ।
ଲୋକଙ୍କ ଦୀର୍ଘ ଦିନର ଦାବି ପୂରଣ ହେବା ପାଇଁ ଯାଉଛି ଏବଂ ଓଭରବ୍ରିଜ କାମ ଆରମ୍ଭ ହୋଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ, ଆଲୋଚନା କରିଥିବାରୁ।
ସୁପ୍ରିୟା।